କିଛି ଦିନ ତଳେ ଜଲେବି ଥିଲା ହରିୟାଣା ରାଜନୀତିର ପଲିଟିକାଲ ହଟ୍ ପଟାଟୋ, କିନ୍ତୁ ଏବେ ହିମାଚଳ ପ୍ରଦେଶରେ ସମୋସା ହୋଇଛି ପଲିଟିକାଲ ହଟ୍ ପଟାଟୋ। କିଏ ଖାଇଦେଲା ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କର ସିଙ୍ଗଡ଼ା, ତାକୁ ନେଇ ଚାଲିଛି ସିଆଇଡି ତଦନ୍ତ। 5 ଜଣ ପୋଲିସ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି।
କେତେ ବଡ଼ କଥା! କାହା ପାଇଁ ଆସିଥିଲା, କିଏ ଖାଇଲା, କାହିଁକି ବା ଖାଇଲା? ହଁ ଆଜ୍ଞା, ଖାଇବା ନିହାତି ଛୋଟ କଥା ହୋଇଥାଇପାରେ, କିନ୍ତୁ ଏହାଠାରୁ ବଡ଼ ଆଉ କ'ଣ ବା ଅଛି? ଆମେ ଖାଇବା ପାଇଁ ବଞ୍ଚିଛେ କି ବଞ୍ଚିବା ପାଇଁ ଖାଉଛେ ତାହା ଭିନ୍ନ କଥା, ହେଲେ ଖାଦ୍ୟ ବା ଖାଇବା କେବେ ବି ଛୋଟିଆ ପ୍ରସଙ୍ଗ ନୁହେଁ। ବେଳେବେଳେ ପରିସ୍ଥିତି ଚକ୍ରରେ ଏହା ଖୁବ୍ ବଡ଼ ପ୍ରସଙ୍ଗ ବି ହୋଇପାରେ। ହୋଇପାରେ କ'ଣ ମ, ଅଲରେଡି ହୋଇସାରିଛି। କିଏ ଖାଇଦେଲା ସୁଖୁଙ୍କ ସମୋସା, ତାର ତଦନ୍ତ କରୁଛି ହିମାଚଳ ପ୍ରଦେଶ ସିଆଇଡି। ହରିୟାଣା ଜଲେବି କଂଗ୍ରେସ ହାତରୁ ଖସି ବିଜେପି ପାର୍ଟିରେ ପଡ଼ିଥିବା ବେଳେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ପାଟି ସେବେଠୁ ପିତା। ଆଉ ଏବେ ସମୋସାକୁ ନେଇ ଚର୍ଚ୍ଚାରେ ହିମାଚଳ ପ୍ରଦେଶର କଂଗ୍ରେସ ସରକାର, ବିଚରା ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। କିଏ ଖାଇଦେଲା ସୁଖୁଙ୍କ ସମୋସା? ହଉ ଆଜ୍ଞା, ସିଏମ୍ ସୁଖୁଙ୍କ ପାଇଁ ଆସିଥିବା ସମୋସା ତାଙ୍କୁ ସର୍ଭ କରାଯାଇପାରିନି। ସେ ସମୋସା ଖିଆ ସରିଛି, ହଜମ ବି ହୋଇସାରିଛି। ହେଲେ ହିମାଚଳ ପ୍ରଦେଶ ପାଇଁ ପଲିଟିକାଲ ହଟ୍ ପଟାଟୋ ହୋଇଛି ପଞ୍ଚତାରକା ରେଡିସନ୍ ବ୍ଲୁ ହୋଟେଲର ସମୋସା। ଗତ ମାସ 21 ତାରିଖରେ ସିଆଇଡି ମୁଖ୍ୟାଳୟରେ ସାଇବର ୱିଙ୍ଗ ଷ୍ଟେସନ ଉଦ୍ଘାଟନ କରିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। ଅତିଥିଙ୍କ ପାଇଁ ସ୍ନାକ୍ସ ମଗାଯାଇଥିଲା, କିନ୍ତୁ ସେଠାରେ ଥିବା ପୋଲିସ ଆଇଜି ସନ୍ତୋଷ ପାଟିଆଲ ଜାଣିବାକୁ ପାଇଲେ ଯେ ସିଏମ୍ଙ୍କ ପାଇଁ ସମୋସା ନାହିଁ। ପାଖ ରେଡିସନ୍ ବ୍ଲୁ ପଞ୍ଚତାରକା ହୋଟେଲରୁ ତୁରନ୍ତ ସମୋସା ଏବଂ କେକ୍ ମଗାଇବାକୁ ଜଣେ ଏସ୍ଆଇଙ୍କୁ କହିଥିଲେ। ସମ୍ପୃକ୍ତ ଏସ୍ଆଇ ଜଣେ ଏଏସ୍ଆଇ ଏବଂ ହେଡ୍ କନଷ୍ଟେବଲଙ୍କୁ ସମୋସା ଏବଂ କେକ୍ ଆଣିବାକୁ କହିଲେ। ରେଡିସନ୍ ବ୍ଲୁ ହୋଟେଲରୁ 3 ପ୍ୟାକେଟ୍ ସମୋସା ଏବଂ କେକ୍ ଅଣାଯାଇଥିଲା। ସିଆଇଡି ମୁଖ୍ୟାଳୟରେ ଜଣେ ମହିଳା ଇନ୍ସପେକ୍ଟରଙ୍କୁ ସେହି 3 ପ୍ୟାକେଟ୍ ହସ୍ତାନ୍ତର କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଆସିଥିବା ପର୍ଯ୍ୟଟନ ବିଭାଗ କର୍ମଚାରୀଙ୍କୁ ତାହା ହସ୍ତାନ୍ତର କରାଯାଇଥିଲା। କିନ୍ତୁ ସେସବୁ ସମୋସା ଏବଂ କେକ୍କୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ନିୟୋଜିତ ଲୋକଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ସିଏମ୍ଙ୍କ ପାଇଁ ସମୋସା ମଗାଯାଇଥିଲା, ସମୋସା ଅଣା ସରିଥିଲା। ଚା ପିଇଲା ବେଳକୁ କେହି ଜଣେ କହୁ କହୁ କହିଦେଲେ, ସ୍ନାକ୍ସ କୁଆଡ଼େ ଗଲା? ବାସ୍, ତାପରେ ଖୋଜା ଚାଲିଲା କୁଆଡ଼େ ଗଲା ସମୋସା। କିନ୍ତୁ ସେତେବେଳକୁ ରେଡିସନ୍ ବ୍ଲୁ ସମୋସା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକର୍ମୀଙ୍କ ଗର୍ଭସ୍ଥ ହୋଇସାରିଥିଲା। ମୁଖ୍ୟମନ୍ତ୍ରୀ ଭିଭିଆଇପିଙ୍କ ଠାରୁ ବଡ଼, ତାଙ୍କ ସମୋସାକୁ ଆଉ କିଏ ଖାଇଦେବ? କ'ଣ ଏହାକୁ କୁହାଯିବ? ହିମାଚଳ ପ୍ରଦେଶ ସିଆଇଡି ଏହାକୁ ବିଶୃଙ୍ଖଳା ବୋଲି ଅଭିହିତ କରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ 5 ଜଣ ପୋଲିସ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଜଣେ ଡିଏସ୍ପି ରାଙ୍କର ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି। ହିମାଚଳ ପ୍ରଦେଶ ସରକାରଙ୍କ କହିବା କଥା, ମୁଖ୍ୟମନ୍ତ୍ରୀ ସୁଖୁ ଏବେ ଆଉ ବିଶେଷ ତେଲ ଖାଉନାହାନ୍ତି। ସମୋସାକୁ ନେଇ ସରକାରର କେହି ବି ସେମିତି ବ୍ୟଗ୍ର ନୁହନ୍ତି। ହିମାଚଳ ପ୍ରଦେଶ ସିଆଇଡି ମଧ୍ୟ କହୁଛି ଏହା ଆଭ୍ୟନ୍ତରୀଣ ଶୃଙ୍ଖଳାର ପ୍ରସଙ୍ଗ, ଏଥିରେ ଅନ୍ୟ କିଛି ନାହିଁ। କିନ୍ତୁ ଗଣମାଧ୍ୟମ କାଳେ ଏହାର ରାଜନୀତିକରଣ କରାଉଛି। ହରିୟାଣା ଜଲେବି ପରେ ହିମାଚଳ ପ୍ରଦେଶ ସମୋସା ଏବେ ବିଜେପି ଏବଂ କଂଗ୍ରେସ ରାଜନୀତିକୁ କରିଛି ସରଗରମ। ସମୋସା ଏପିସୋଡକୁ ନେଇ କଂଗ୍ରେସ ନେତୃତ୍ୱାଧୀନ ସୁଖୁ ସରକାର ଚର୍ଚ୍ଚାକୁ ଆସିଥିବା ବେଳେ ବିରୋଧୀ ଦଳ ନେତା ଜୟରାମ ଠାକୁର ସମୋସା ପାର୍ଟି କରି ସମୋସାର ମଜା ଉଠାଇଛନ୍ତି।
समोसे तो एक बात है, लेकिन हैरानी की बात इस चीज को लेकर के हमको हो रही है कि उसको सरकार विरोधी गतिविधि बताया गया। ऐसा तो है नहीं कि समोसे उनने किसी विपक्ष के नेता को खिलाए, विपक्ष के लोगों को खिलाए। तब भी हम मानते हैं कि भाई वो सरकार विरोधी हैं तो सरकार के खिलाफ हैं तो सरकार विरोधी गतिविधि समझी जाए। समोसे पुलिस विभाग के कुछ कर्मचारियों ने, कुछ अधिकारियों ने खाए और उस पर इतना बवाल खड़ा हो गया। और मैं सिर्फ इतनी बात कहना चाह रहा हूं कि जब समोसे पर जांच होती तो सरकार की प्राथमिकता का मालूम पड़ता है कि उसकी प्राथमिकता है क्या, प्रदेश में कानून व्यवस्था की स्थिति क्या है, इस पर जो है वो सरकार गंभीर नहीं है। नशे का कारोबार किस तरह से हिमाचल प्रदेश में बढ़ रहा है, ये कोई चिंता का विषय नहीं है, इस पर जांच का कोई विषय नहीं है। हिमाचल प्रदेश में अलग अलग विभागों में भ्रष्टाचार के गंभीर आरोप लग रहे हैं, मंत्रियों पर लग रहे हैं, कांग्रेस के नेताओं पर लग रहे हैं और उसके अलावा अधिकारियों पर लग रहे हैं। उस पर कोई जांच के आदेश नहीं होते हैं, लेकिन समोसा जहां पहुंचना चाहिए था वहां नहीं पहुंचा, इस बात के आदेश हो गए।
ଚାୟ ପେ ଚର୍ଚ୍ଚା 2014ରୁ ଭାରତୀୟ ରାଜନୀତିର ପଟ ପରିବର୍ତ୍ତନ କରିଦେଇଥିବା ବେଳେ ନିକଟରେ ହରିୟାଣା ଜଲେବି ଖାଇ ମୁହଁ ମିଠା କରିବାକୁ ଚାହିଁଥିଲା କଂଗ୍ରେସ, କିନ୍ତୁ ଭାଗ୍ୟରେ ନଥିଲା। ଆଉ ଏବେ ସୁଖୁଙ୍କ ସମୋସା ସୁଖୁଙ୍କୁ ସର୍ଭ ହୋଇନପାରି ଅନ୍ୟମାନଙ୍କୁ କରାଯାଇଛି ସର୍ଭ। ସତରେ दाने दाने पे लिखा हुआ है खाने वाला का नाम। ହେଲେ ରାଜନୀତି, ପ୍ରଶାସନ, ସରକାରୀ କଳ ଏବଂ ଶେଷରେ ଗଣମାଧ୍ୟମ, ବୁଝିଲେ ତ? Bureau report, News 18 Odia.